ଷ୍ଟାଚ୍ୟୁ, ଗୋଟେ ପ୍ରତିମୂର୍ତ୍ତି ଆମେ ସେଠୁ ତିଆରି କରବାର୍ ଲାଗି ଆମେ ସ୍ଥିର କରିଛୁ ଏବଂ ତାଙ୍କର ଘର ଯେ ତାମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାକେ ଠିକ୍ ହିସାବରେ ମରାମତି କରିକି ଗୋଟେ ସ୍ମାରକୀ ହିସାବରେ ସେଟାକେ ରଖାଯିବ ଏବଂ ତାଙ୍କର ଫଟୋ ଚିତ୍ର ମାନେ ସେଥିରେ ଆମେ ଟଙ୍ଗାଯିବା। ତ ଯେତେବେଳେ କୌଣସି ବ୍ୟକ୍ତି ତାମାନେ ଆମ ତାଙ୍କର ଗାଁକେ ଆସିବେ କିମ୍ବା ତାଙ୍କର ଘରକେ ପରିଦର୍ଶନ କରିବେ, ତାଙ୍କର ସ୍ୱାଧୀନତା ସଂଗ୍ରାମ ବାବଦରେ ସେମାନେ ଜାଣିପାରିବେ। ଆଉ ପ୍ରକୃତରେ ତାଙ୍କର କେତେ ତାମାନେ ଆମର ସ୍ୱାଧୀନତା ସଂଗ୍ରାମୀ ହିସାବରେ କେତେ ତାଙ୍କର ବଳିଦାନ ଥିଲା, କେତେ ତାମାନେ ସେ ସଂଘର୍ଷ କରିଥିଲେ, ସେ ବିଷୟରେ ଅବଗତ ହେଇପାରିବେ। ସେଥିଲାଗି ବୋଲିକିରି ଆମେ ସେଟା ପ୍ରଚେଷ୍ଟା କରୁଛୁ। ଆଉ ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ଭାରତୀୟ ଜନତା ପାର୍ଟି ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାମାନେ ଆମ ନେତୃତ୍ୱରେ ଆମର ଭାରତୀୟ ଜନତା ପାର୍ଟି ଆଗକେ ବଢ଼ୁଛେ। ଆଉ ସବୁବେଳେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ କିମ୍ବା ଆମର ଅଞ୍ଚଳ ପାଇଁ ଯେ କିଛି ନା କିଛି କରିଛନ୍, କିଛି ତାଙ୍କର ଅବଦାନ ଅଛି, ସେ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କୁ ସ୍ୱୀକୃତି ଦେବା ହେଉଛି ଆମର ସରକାରର ପରମ୍ପରା। ଆଉ ମୁଁ ଆଶା କରୁଛି ବହୁତ ଶୀଘ୍ର ଆମେ କାମଟାକେ ଆରମ୍ଭ କରିବୁ। ତାର ସାଙ୍ଗେ ସାଙ୍ଗେ ଆମର ଯେଉଁ ପୁଖାମୁଣ୍ଡାରେ ଆମର ଶିବ ମନ୍ଦିର ଅଛି, ଆମର ବିଜେପୁର ଅଞ୍ଚଳ ପାଇଁ ସେଟା ଗୋଟେ ବହୁତ ପବିତ୍ର ସ୍ଥାନ। ଆଉ ବହୁତ ଦୂର ଦୂରାନ୍ତରରୁ ସେଠି ଲୋକମାନେ ଶିବଙ୍କର ଆଶୀର୍ବାଦ ଗ୍ରହଣ କରିବା ଲାଗି ଆସନ୍। ତାର ସାଙ୍ଗେ ସାଙ୍ଗେ ସେ ମନ୍ଦିରରେ ବିବାହ ଅର୍ପଣ ବି ତାମାନେ ହେସି। ତ ସେଇ ମନ୍ଦିରର ଉନ୍ନତିକରଣ ବହୁତ ଜରୁରୀ ହେ। ତ ସେଇ ଜାଗାରେ ଗୋଟେ କଲ୍ୟାଣ ମଣ୍ଡପ ବନାବାର୍ ଲାଗି ବୋଲି ଆମେ ସ୍ଥିର କରିଛୁ। ଆଉ ଏଇଭଳିଆ ତାମାନେ ଆମର ଏସବୁ ବର୍ତ୍ତମାନ।
କିନ୍ତୁ ଲୋକେ ଅଭିଯୋଗ କରୁଛନ୍ତି ଯେ ପୂର୍ବତନ ସରକାର ଥିଲା, 24 ବର୍ଷରେ ପାର୍ବତୀଗିରିକୁ ଭୁଲି ଯାଇଥିଲା। ନାମ ଦେଇଥିଲେ, ଗାଁ ଦେଇଥିଲେ ନଥିଲେ, ନାମ ମାତ୍ର ପାର୍ବତୀଗିରି ନାଁରେ ଗୋଟେ ପ୍ରକଳ୍ପ ଦେଇଥିଲେ। କିନ୍ତୁ ଏଠି ଜଣେ ମନ୍ତ୍ରୀ ମଧ୍ୟ ଥିଲେ, ଏହି ଅଞ୍ଚଳର ବିଧାୟକ ମନ୍ତ୍ରୀ ରହିଥିଲେ, ସେ ସମୟରେ ଭୁଲି ଯାଇଥିଲେ ପାର୍ବତୀଗିରିକୁ। କିନ୍ତୁ ନୂଆ ବିଧାୟକ ହେବା ପରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ମନେ ପକାଇଛନ୍ତି ଏବଂ ସାରା ଓଡ଼ିଶା ସହ ବିଶ୍ୱକୁ ତାର ଦିଗ୍ଦର୍ଶନ ଦେଇଛନ୍ତି ବୋଲି ଲୋକେ କହୁଛନ୍ତି। କ'ଣ କହିବେ ଏହା ଉପରେ?
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ଆମର ବିଜେପୁର ବ୍ଲକର ସମଲେପଦର ଗାଁରେ 9 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଇନକ୍ଲୁଡ଼ିଂ ରାମପୁରୀ। ସେ ତାଙ୍କର ସମସ୍ତଙ୍କର ଲିଡର ଥିଲେ। ତାଙ୍କୁ ପ୍ରକୃତରେ ପୂର୍ବତନ ସରକାର ଗୁଡ଼ାକ ତାଙ୍କୁ ଭୁଲି ଯାଇଛନ୍। ଯେହେତୁ ପାର୍ବତୀ ଗିରିଙ୍କର ଅବଦାନ ଥିଲା ବହୁତ, ତାଙ୍କ ନାଁଟାକୁ ତାମାନେ ବ୍ୟବହାର କଲେ କେବଳ ତାମାନେ ଭୋଟ ପାଇଁ। କିନ୍ତୁ ପ୍ରକୃତରେ ଆମେ ନାଁକୁ ବ୍ୟବହାର କରବାର ଆମେ ନାଇଁ ଚାହବାର। ଆମର ସରକାର ପ୍ରକୃତରେ ଉଚିତ ସମ୍ମାନ ସେ ତାଙ୍କୁ ଦେବାର୍କେ ଚାହୁଁଛେ। ଆଉ ସେଇ ହିସାବରେ ଆମେ ଆଗାମୀ ଦିନରେ ଆମର ଯେ ଯେଉଁ ଲୋକମାନେ ବି ଆମର ଏ ଅଞ୍ଚଳ ପାଇଁ କାମ କରିଛନ୍, ତାଙ୍କର ସମ୍ମାନ ଏବଂ ତାଙ୍କୁ ଗୋଟେ ରେକଗ୍ନିସନ୍ ମିଳିବାର ଲାଗି ବୋଲିକରି ନିଶ୍ଚିତ ଭାବରେ ଆମେ ପ୍ରଚେଷ୍ଟା କରିବା।
ଆଶା ଅଛି ଲୋକଙ୍କ, ଏଥର ପରିବର୍ତ୍ତନ ହେବ, ପାର୍ବତୀଗିରି ଉନ୍ନତିକରଣ ହେବ, ତା ସହିତ ପୁଖାମୁଣ୍ଡା ପୁରାତନ ମନ୍ଦିରର ବି ମଧ୍ୟ
ନାଇଁ, ତାର ସାଙ୍ଗେ ଆଉ ଗୋଟେ ଜିନିଷ ମୁଁ କବାରେ ଯାଉଛେ, ଆମର ବରପାଲି ତୁଲଣ୍ଡି ଗାଁ ପାଖରେ ଗୋଟେ ଛୋଟିଆ ପାହାଡ଼ ଅଛି ଏବଂ ସେ ପାହାଡ଼ ଉପରେ ରାଧାକୃଷ୍ଣଙ୍କର ମନ୍ଦିର ଅଛି।
ପୁନରୁଦ୍ଧାର ହେବ।
ତାକୁ ବି ଗୋଟେ ପର୍ଯ୍ୟଟନ ସ୍ଥଳ ହିସାବରେ କଥାବାର୍ତ୍ତା ଚାଲିଛି। କଲେକ୍ଟର ସାଙ୍ଗରେ ଅଲରେଡ଼ି ମୁଁ କଥା ହେଇସାରିଲିନ। ସେ ଜାଗାକୁ ବି ଅତି ତାମାନେ ଶୀଘ୍ର ଆମେ ଯିମୁ ଏବଂ ସେଇ ତାମାନେ ପର୍ଯ୍ୟଟନ ସ୍ଥଳୀର କାଣା ବିକାଶ ହେଇପାରିବ, ସେ ଦିଗରେ ବି ଆମେ ଆଲୋଚନା କରିବୁ।
ଆଲୋଚନା କରିବୁ।
ତ ଏଇଟା ହେଉଛି ଆମର ପ୍ରାଧାନ୍ୟତା ଆମର ସରକାରର ଯେ ଯିଏ ଆମର ଅଞ୍ଚଳ ପାଇଁ, ଆମର ସମାଜ ପାଇଁ, ଆମର ଦେଶ ପାଇଁ କାମ କରିଛେ, ବଳିଦାନ ଦେଇଛେ, ସଂଘର୍ଷ କରିଛେ, ତାଙ୍କୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବା।
Thank you.